ସାର୍।
ନମସ୍କାର ପୂନମ।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଗୀତ ଭଲ କି ପ୍ରାକ୍ଟିସ୍ କରିଛ?
ଆଜ୍ଞା।
କ'ଣ ଗାଇବ?
ମଣି ମଣି ମଣିରେ।
ଆଉ ପୂର୍ବ ଏପିସୋଡରେ କ'ଣ ଗାଇଥିଲ ପୂର୍ବ ରାଉଣ୍ଡରେ?
ଗଭାରୁ ରଜନୀଗନ୍ଧା।
ଗଭାରୁ ରଜନୀଗନ୍ଧା। ଏ ସ୍କେଲ୍ କ'ଣ ଏ ଗୀତ ଯୋଉ ଗାଇବ ବର୍ତ୍ତମାନ?
D sharp minor.
D sharp minor, okay.
ମଣି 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 ରେ ମୋ ନୀଳମଣି କୋଳକୁ ଆ, ମଣି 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 ରେ ମୋ ନୀଳମଣି କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ। ରଖିଛି ମୁଁ ମୟୂର ପୋଷି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖିଛି ମୁଁ ମୟୂର ପୋଷି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖି ରଖି ଲହୁଣୀ ସାର ତୋ ପାଇଁ ହଉଛି ବାସି। ଅଗଣା ସଜେଇ ଦେବି ରେ, ଝୁଲଣା ଝୁଲାଉଥିବି ରେ। ମାଳି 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 ରେ ମୋ ଗଳା ମାଳି ପାଖରେ ଥା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ, କୋଳକୁ ଆ।
ପୂନମ।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ତମର ସୁର ବି ଖସୁଥିଲା। ମତେ ବେଶୀ ଭଲ ଲାଗିଲା ତମର ୱାର୍ଡିଙ୍ଗସ୍ ଗୁଡ଼ା ଭାରି କ୍ଲିଅର ଥିଲା ଆଉ ତମ ବଡି ଲାଙ୍ଗୁଏଜ ମଧ୍ୟ ବଢ଼ିଆ ଥିଲା ଆଉ ଭାବ ବି ଥିଲା।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଦେଖିବା ନେକ୍ସଟ ଗୀତ କ'ଣ ଗାଉଛ?
ଆଜ୍ଞା। କାଳିଆ ହେଇଯିବ କାଳେ ଗୋରା।
କ'ଣ ସ୍କେଲ୍?
F sharp minor. Kalia Kalia ହେଇଯିବ କାଳେ ଟିକେ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ଲାଗିଯିବ କାଳେ କାହାର ନଜର, ଅତି ଶରଧାରେ ମା ତାର ସିନା ଦେହେ ବଳିଥିଲା କଳା, ଷୋହଳ କଳାର ସେଇ କଳା ରଙ୍ଗ। ସାତ ଆକାଶରେ ସତେ କଳା ମେଘ ନୀଳାଚଳେ କରେ ଲୀଳା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ତା ପାଇଁ ନୀତି ସେ ହୁଏ ରେ ତୁଳସୀ ଗନ୍ଧା। କାଳିଆ ଦିଶିବ କାଳେ ଲୋ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା ସେ ରାଧା ନାମେ ରାସ, ରାଧା ନାମେ ରାସ।
Okay, Poonam.
ଆଜ୍ଞା ସାର୍।
ବହୁତ ସାଧନା କରିବାକୁ ପଡ଼ିବ। ତମେ ନିଜେ ଜାଣୁଛ ବର୍ତ୍ତମାନ କ'ଣ କରୁଛ।
ସାର୍, ମୁଁ ଏ ଗୀତ ସାର୍ ଆଗରୁ ଶୁଣିନି, କାଲି ସାର୍ ଅଡ଼ିସନରୁ କଲ୍ କଲେ
ନାଇଁ, ସେଇଟା ତମକୁ ଯଦି ତମେ ଗାଉଛ ନମିତା ଅଗ୍ରୱାଲ ହେବି ଶୋରେ, ତମେ ଯଦି ନମିତା ଅଗ୍ରୱାଲ ହେବାକୁ ଚାହୁଁଛ ଆଗାମୀ ଦିନରେ, ତମକୁ ଆସିବାକୁ ପଡ଼ିବ ଷ୍ଟୁଡିଓ ଭିତରେ 10 ମିନିଟରେ ଗୀତ ଗାଇକିରି, ଗୀତ ଉଠେଇକିରି ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ସାର୍।
ଆଉ ସେ ବାହାନାର କିଛି ଅର୍ଥ ନାହିଁ, କାରଣ ସିରିୟସ୍ ହେବାକୁ ପଡ଼ିବ ତମକୁ।
ଆଜ୍ଞା ସାର୍।
ତ ବହୁତ କାଲି ପାଇଛ ମାନେ ତ ବହୁତ କଥା, 100ଟା ଗୀତ ମୁଁ ଉଠେଇଦେବି।
ଆଜ୍ଞା ସାର୍।
ଠିକ ଅଛି, ଓକେ।
ଆଜ୍ଞା ସାର୍।
ମୋଟାମୋଟି ଚାଲିବ ଜର୍ଣ୍ଣି। ଚାଲିବା ପାଇଁ ହେଲେ ଇଣ୍ଟରେଷ୍ଟ ରଖିବାକୁ ପଡ଼ିବ, ସୁର, ଭାଷା ସବୁଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ ଜୋରସୋରରେ। ଓକେ।
ଆଜ୍ଞା ସାର୍।
ମେନ୍ କଥା ହେଲା ପୁନମ, କନସେନ୍ଟ୍ରେସନ୍।
ଆଜ୍ଞା ସାର୍।
କନସେନ୍ଟ୍ରେସନ୍ ଆଉ ଫୋକସ୍ ବହୁତ ଜରୁରୀ କମ୍ପିଟିସନ୍ ଏ ଲେଭେଲରେ।
ଆଜ୍ଞା।
ଠିକ୍ ଅଛି, ମୁଁ କହୁନି ଯେ ଲିରିକ୍ସ ମନେ ରଖିବା, ଗୀତ ମନେ ରଖିବା ବି ଗୋଟେ କଷ୍ଟ କାମ, ଏତେ ସହଜ କାମ ବି ନୁହଁ, ସାଧାରଣ କଥା ବି ନୁହଁ। ଯାହାର ପ୍ୟାସନ୍ ଥିବ ନା, ଯାହାର ଗାଇବାର ନିଶା ଥିବ, ଯାହାର ମଜା ସିଏ ପାଇଥିବ, ସିଏ କେବେ ଭୁଲି ପାରିବନି, ସିଏ ମନେ ରଖିବାକୁ ଚେଷ୍ଟା କରିବ। ତ ଆଗକୁ ଧ୍ୟାନ ଦେଖିବ ଯେତେ ବହୁତ କନସେନ୍ଟ୍ରେସନ୍ ଦରକାର।
ତେବେ ମୁଁ ଏତିକି କହିବି, ତମେ ଯେଉଁ ଦୁଇଟା ଗୀତ ଗାଇଛ ସେଇ ଭିତରୁ ଆମେ ଜଜମେଣ୍ଟ କରିପାରିବୁ, ବ୍ୟସ୍ତ ହେବାର ନାହିଁ, ହେଲା? All the best.
ଆଜ୍ଞା ସାର୍, thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।